ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା। ବିଜେପି କର୍ପୋରେଟରଙ୍କ ସହ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଖାରବେଳନଗର ଥାନାରେ ଏତଲା ଆଧାରରେ ଗିରଫ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ବିଭିନ୍ନ ମହଲରୁ ନିନ୍ଦା, ତେଜିଲା ରାଜନୀତି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଏମସି ଅଫିସରେ ଆତଙ୍କରାଜ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସାମୂହିକ ଛୁଟିକୁ ସାମୟିକ ସ୍ଥଗିତ ରଖିଲା ଓଏ ସଂଘ। କହିଲେ, ଦୋଷୀ ଯେତେ ପ୍ରଭାବଶାଳୀ ହେଲେ ବି ମିଳିବ ଦଣ୍ଡ। ବିଳମ୍ବିତ ରାତିରେ ମୁଖ୍ୟ ଶାସନ ସଚିବ, ଡିଜିପି, ସିପିଙ୍କ ଉପସ୍ଥିତିରେ ହେଲା ଆଲୋଚନା। ସେପଟେ ସାମ୍ନାକୁ ଆସିଲା ନୂଆ ଭିଡିଓ, ଜଣାପଡ଼ିଲା କାହିଁକି ମାଡ଼ ମାରିଥିଲେ ଅଭିଯୁକ୍ତ। ଆଜି ପବିତ୍ର ହେରା ପଞ୍ଚମୀ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରଥରେ ନ ଆଣିବାରୁ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସେପଟେ ଦଳାଚକଟା ଘଟଣାର ତଦନ୍ତ ପାଇଁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ଅନୁ ଗର୍ଗ। କହିଲେ, ସବୁ ପକ୍ଷଙ୍କ ସହ ଆଲୋଚନା ପରେ ସରକାରଙ୍କୁ ଦିଆଯିବ ରିପୋର୍ଟ। ରାଜ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଢାଳୁଛି ବର୍ଷା। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଝାଡ଼ଖଣ୍ଡ ପାଣି ଛାଡ଼ିବା ପରେ ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା ଜଳକାରେ ବନ୍ୟା। ଭୋଗରାଇ, ବାଲିଆପାଳ ଅବସ୍ଥାରେ ପାଣି ଘେରରେ ଏକାଧିକ ଗାଁ। ମୟୂରଭଞ୍ଜରେ ସ୍ଥିତି ସଙ୍ଗୀନ। ସେପଟେ ଭଦ୍ରକରେ ଫୁଲୁଛି ବୈତରଣୀ। ଆଜିଠୁ ନୂଆ ନିୟମ, ଇ କେୱାଇସି କରିନଥିଲେ ମିଳିବନି ରାସନ। 3 ମାସ ଭିତରେ ଅପଡେଟ୍ ନ କଲେ ତାଲିକାରୁ ପଡ଼ିବେ ବାଦ। ମହଙ୍ଗା ହେବ ରେଳ ଭଡ଼ା। ତତ୍କାଳ ଟିକେଟ୍ ବୁକିଂ ପାଇଁ ଜରୁରୀ ଆଧାର ଓ ଓଟିପି। ନୂଆ ପ୍ୟାନ୍ କାର୍ଡ ପାଇଁ ବି ବଦଳିଲା ନିୟମ। ରାୟଗଡ଼ାରେ ଡାଇରିଆ ଆତଙ୍କ। ପ୍ରତିଦିନ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି 7ରୁ 8 ରୋଗୀ। ବର୍ଷା ଯୋଗୁଁ ଆଗକୁ ସ୍ଥିତି ବିଗିଡ଼ିବା ଆଶଙ୍କା। ସେପଟେ ପରିସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ନଜର। ମହଜୁଦ ରହିଛି ଔଷଧ। କଲେଜରେ ବାୟୋମେଟ୍ରିକ୍ ବ୍ୟବହାର କରୁନାହାନ୍ତି ଅଧ୍ୟାପକ, କର୍ମଚାରୀ ଓ ପ୍ରିନ୍ସିପାଲ। ଅଫିସରେ 7 ଘଣ୍ଟା ବି ରହୁନି ଉପସ୍ଥାନ। ବାରମ୍ବାର ଜଣାଇବା ପରେ ବି ବେଫିକର। ପରେ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଅବହେଳା କରୁଥିବା କର୍ମଚାରୀଙ୍କ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏବଂ ବାରିପଦା ବିଧାୟକଙ୍କ ଗାଡ଼ିରୁ ବାହାରିଲା ଗଞ୍ଜେଇ ଓ ମଦ। ନାଲକୋ ଛକରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ପରେ ସାମ୍ନାକୁ ଆସିଲା ଭିଡିଓ। କାରରେ ନଥିଲେ ବିଧାୟକ ପ୍ରକାଶ ସୋରେନ। କହିଲେ, ପୁଅ ଏବଂ ତାଙ୍କ ସାଙ୍ଗ ଗାଡ଼ି ନେଇଥିବା ବେଳେ ଘଟିଛି ଦୁର୍ଘଟଣା।